ଯାହା ବି କୁହ ଖୁଡ଼ି, ଠିକ୍ ଟାଇମ୍ରେ ତମେ ଏମିତି ଖେଳ ଖେଳିଲ ଯେ ସେ ତାରିଣୀ ଘରକୁ ଫେରିବାର ସବୁ ରାସ୍ତା ବନ୍ଦ। ସବୁଦିନ ପାଇଁ ଆମ ଟେନସନ୍ ଫିନିଶ୍ଡ।
ତମେ ଠିକ୍ କହିଛ ଭାଉଜ, ଡିଭୋର୍ସ ପରେ ସିଧା ବାହାଘର ପ୍ରସ୍ତାବ। ତମ ମୁଣ୍ଡକୁ ତ ମାନିବାକୁ ପଡ଼ିବ ଖୁଡ଼ି, କେଉଁ ଟାଇମ୍ରେ କେଉଁ ଗୋଟି ଚଲେଇବାକୁ ହୁଏ ସେଇଟା ତମକୁ ଠିକ୍ ଜଣା। ତମେ ଠିକ୍ ଟାଇମ୍ରେ ସେ ପରେଶ ବାବୁଙ୍କୁ ଡାକିକି ତାଙ୍କ ଝିଅ ଅଳକାର ପ୍ରସ୍ତାବ ପୁଣି ଥରେ ଘର ଲୋକଙ୍କ ସାମ୍ନାରେ ରଖିଦେଲ। ଠିକ୍ ଲୁହା ଗରମ ଦେଖିକି ପାହାର ଦେଇଛ ତମେ।
ତାରିଣୀ ଏ ଜନ୍ମରେ ଏ ଘରକୁ ଆଉ କେବେ ବି ଫେରିବନି।
ଲାଜ ଲାଗୁନି ତମମାନଙ୍କୁ? ଏଇଟା ତାହେଲେ ତମମାନଙ୍କର ଅସଲ ରୂପ। ଛି, ତମମାନଙ୍କ କଥା ଶୁଣି ତମମାନଙ୍କ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା। ଲୋକମାନେ ନିଜ ଘରକୁ ସଜାଡ଼ିବା ପାଇଁ କେତେ କ'ଣ କରିଯାଉଛନ୍ତି, ହେଲେ ତମମାନେ ନିଜ ଘରକୁ ଉଜାଡ଼ିବାକୁ ଯୋଜନା କରୁଛ। ତମମାନଙ୍କୁ ଖରାପ ଲାଗୁନି କେମିତି? ଏଇଟା ରୂପମ ଆଉ ତାରିଣୀର ଜୀବନର ପ୍ରଶ୍ନ, ଆଉ ତମମାନେ ରୂପମର ଦ୍ୱିତୀୟ ବାହାଘର କଥା ଯୋଜନା କରୁଛ। ମୁଁ ଯାଉଛି ଘର ଲୋକଙ୍କୁ ସବୁ ଖୋଲିକି କହିବି ତମମାନଙ୍କ ମନରେ କେତେ ମଇଳା ଅଛି ଆଉ ତମମାନେ ଏଠି କ'ଣ ସବୁ ଯୋଜନା କରୁଛ।
ହଁ, ଯାଅ ଯାଅ ଅପା, ସମସ୍ତଙ୍କ ଆଗରେ କହିବ ଯାଅ। ହେଲେ ଏତିକି ମନେ ରଖ, ତମେ କହିବା ଦ୍ୱାରା ତମର କିଛି ମଙ୍ଗଳ ହବନି, ବରଂ ତମେ ଅପମାନିତ ହବ। ମୁଁ କିଛି ଭୁଲ କହୁନି ଅପା, ମୁଁ ଯାହା କହୁଛି ଆଉ କରୁଛି ସବୁ ଠିକ୍। ମୁଁ ଏ ଘରର ମଙ୍ଗଳ ଚିନ୍ତା କରୁନି, ବରଂ ତମେ ଏ ଘରର ଅମଙ୍ଗଳ ଚିନ୍ତା କରୁଛ। ଯୋଉ ତାରିଣୀ ଏ ଘରର ନାଁ ପକେଇଲା, ଘର ଲୋକଙ୍କ ଜୀବନକୁ ବିପଦରେ ପକେଇଲା, ସେ ଝିଅକୁ ଏ ଘରୁ ବାହାର କରିଦେବାରେ ଭୁଲ କୋଉଠି? ତମେ କ'ଣ ଚାହୁଁଛ? ରୂପମ ସାରା ଜୀବନ ଏକୁଟିଆ ରୁହନ୍ତୁ, ଦହଗଞ୍ଜ ହିଁ ବଞ୍ଚନ୍ତୁ? ମୁଁ ରୂପମକୁ ସାରା ଜୀବନ ଏକୁଟିଆ ଦେଖିପାରିବିନି, ସେଇଥିପାଇଁ ମୁଁ ତାଙ୍କର ଆଉ ଥରେ ବାହାଘର କଥା ଚିନ୍ତା କରୁଛି। ମୁଁ ରୂପମଙ୍କର ଖୁସି ଚାହିଁବା କ'ଣ ଭୁଲ? ଆରେ ସେମିତିରେ ବି ରୂପମଙ୍କର ଡିଭୋର୍ସ ପରେ ଏ ଘରେ କ'ଣ ତାଙ୍କର ବାହାଘର କଥା ଉଠି ନଥାନ୍ତା କି? ଯଦି ମୁଁ ଉଠେଇଲି ଏଥିରେ ଭୁଲ କ'ଣ ରହିଲା? ହେଲେ ମୁଁ ଗୋଟେ କଥା ବୁଝିପାରୁନି ଅପା, ତମେ ସବୁବେଳେ ସେ ତାରିଣୀ ପଟିଆ ହେଇ କାହିଁକି ବାହାରୁଛ? ଆଉ ସିଏ ଏ ଘରକୁ ଫେରି ଆସିଲେ ତମର ଫାଇଦା କ'ଣ ହବ? ସେ ତାରିଣୀ ତମକୁ ଏମିତି କ'ଣ ଦେଇଛି କି ଯେ ତା ପ୍ରତି ତମର ଏତେ ପ୍ରେମ?
ତମେ ଆଉ ବେଶୀ ମନ ଦୁଃଖ କରନି ଶାଶୁମା। ତମ ଜ୍ୱାଇଁ ପୁରା ପ୍ଲାନ୍ ଆଗରୁ କରିକି ରଖିଛି, ଯୋଉଟାକୁ ମୋ ଛଡ଼ା ତମମାନେ କେହି ବି ଜାଣିନ। ତମେ ଗୁଡ଼ା ନିହାତି ବୋକି। ତମେ ଖାଲି ମୋ ଇଶାରାରେ ନାଚିବ ଆଉ ମୁଁ ନଚେଇବି। ଦେଖ ଆଗକୁ କ'ଣ କ'ଣ ସବୁ ହଉଛି।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ଆସୁ ଆସୁ କାମ ଆରମ୍ଭ କରିଦେଲେ। ହୁଁ, ହଁ, ମୁଁ ଜାଣିଛି ଆପଣ ଜଣେ ବହୁତ ଭଲ କୁକ୍। ତାହେଲେ କୁହନ୍ତୁ, ଆଜିକାର ମେନୁରେ କ'ଣ ଅଛି? ହଁ, ଯାହା ହଉ, ଏତେ ଦିନ ପରେ ମୋ ଘରେ ଖାଇବା ତିଆରି ହେବ, ସେଇଟା କ'ଣ ଗୋଟେ ଛୋଟ କଥା?
ତମ ରୋଷେଇ ଘରର ଅବସ୍ଥା ଦେଖିକି ମୁଁ ଜାଣିପାରିଲି ଯେ ରୋଷେଇ କରିବା ତ ଦୂରର କଥା, ସଫା କରିବା ପାଇଁ ମୋତେ 2 ଦିନ ଲାଗିଯିବ। କେମିତି ଏ ଘରେ ରହୁଛ କେଜାଣି ତମେ?
ଆକ୍ଚୁଆଲି କଥା କ'ଣ କି, ଯଦି ମୋ ଘରେ ସବୁକିଛି ନିଟ୍ ଆଣ୍ଡ କ୍ଲିନ୍ ମିଳିବ, ତାହେଲେ ଏ ଘରେ ଗୋଟେ ବ୍ୟାଚଲର ରହୁଛି ବୋଲି କେମିତି ଜଣାପଡ଼ିବ? ହଁ ତାରିଣୀ, ତମେ ଠିକ୍ ଅଛ ତ? ଆରେ ବାପରେ, ତମ ଦେହରେ ତ ଟେମ୍ପରେଚର ଅଛି, ଆଉ ଏ ସମୟରେ ତମେ ଏସବୁ କାମ କରୁଛ? ନାଇଁ, ଛାଡ଼ ଛାଡ଼, ଏସବୁ କାମ ପଛରେ ହେବ, ଛାଡ଼ ଛାଡ଼ ଏସବୁ। ଚାଲ।
ଆରେ ମୋର କିଛି ହେଇନି, ସେ ମନକୁ ଠିକ୍ ହେଇଯିବ।
ଆରେ ତମ ଦେହରେ ଜ୍ୱର ଭର୍ତ୍ତି, ଆଉ ତମେ କହୁଛ ଆପେ ଆପେ ଠିକ୍ ହେଇଯିବ। ଶୁଣ, ତମର ଖାଇବା ତିଆରି କରିବା ଦରକାର ନାହିଁ, ମୁଁ ଖାଇବା ବାହାରୁ ଅର୍ଡ଼ର କରିଦେବି। ତମେ ଏବେ ମୋ ସାଙ୍ଗରେ ହସ୍ପିଟାଲ ଚାଲ, ତମ ଟ୍ରିଟମେଣ୍ଟ ହେବା ନିହାତି ଦରକାର। ହଁ, ଚାଲ ଚାଲ।
ଆରେ କ୍ରିଶ, କହିଲି ନା ଆପେ ଠିକ୍ ହେଇଯିବ।
ତାରିଣୀ, ଜମା ବି ଜିଦି କରନି, ମୁଁ କହିଲି ନା ଯିବା ପାଇଁ। ହଁ, ଚାଲ ଆସ, ଉଠ, ଆରାମସେ ଆରାମସେ ଚାଲ।
ଅନେଇଛ କ'ଣ? ସେ ଡାକ୍ତର ଘରୁ ବାହାର କରିନେଇ ଆସ, ବାହାର କରେ କଲୋନୀରୁ ତାକୁ।
କ୍ରିଶ, ଏସବୁ କ'ଣ? କ୍ରିଶ, ବାହାରୁ ଏମିତି କ'ଣ ଶୁଣାଯାଉଛି?
ତାରିଣୀ, ତମେ ଜମା ବ୍ୟସ୍ତ ହୁଅନି, କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି। ମୁଁ ବାହାରକୁ ଯାଉଛି, ଦେଖୁଛି କ'ଣ ହେଇଛି। ତମେ ଜମା ବ୍ୟସ୍ତ ହୁଅନି, ଆରାମସେ ଏଇଠି ବସ। ହୁଁ।
ଆବେ ହେ, ଭିତରେ ଲୁଚୁଛୁ କ'ଣ? ଶୀଘ୍ର ବାହାରକୁ ଆ।
ଆମେ ତତେ ଏ କଲୋନୀରେ ଗୋଟାଏ ଦିନ ବି ରହିବାକୁ ଦେବୁନି।
ୟାରି ପାଇଁ ଆମ କଲୋନୀର ନାଁ ପଡ଼ିଲା। ଏମିତି ଲୋକକୁ ଆମେ କଲୋନୀରେ ରଖେଇଦେବାନି। ଏଭଳି ଲୋକ ଆମ କଲୋନୀରେ ରହିଲେ ଆମ ପରିବେଶ ଖରାପ ହେଇଯିବ। ଆବେ ବାହାର ବାହାର ଏଠୁ।
ଦେଖ, ଚୁପଚାପ ଏ ଘର ଛାଡ଼ି ଚାଲିଯା, ନହେଲେ ଆମେ ଧକ୍କା ମାରି କଲୋନୀରୁ ବାହାର କରିଦେବୁ।
କ'ଣ ହେଲା, ଆପଣମାନେ ଏମିତି ହୋହାଲ୍ଲା କରୁଛନ୍ତି? ଏଠି ସମସ୍ତେ ଏକାଠି ହେଇକି ନାରା ଲଗାଉଛନ୍ତି।
ନାରା ଦେବୁନି ଆଉ କ'ଣ କରିବୁ? ତୋ ଭଳି ଛୋଟ ଲୋକ ଏ କଲୋନୀରେ ରହିପାରିବନି। ଘରେ ନିଆଁ ଲଗେଇବା ଆଗରୁ ଏ କଲୋନୀ ଛାଡ଼ି ଶୀଘ୍ର ଚାଲିଯା।
ହ୍ୱାଟ୍? କ'ଣ କହିଯାଉଛନ୍ତି ଆପଣ? ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଏମିତି କ'ଣ କରିଦେଲି ଯେ ଆପଣମାନେ ମୋ ଘର ସାମ୍ନାରେ ଠିଆ ହେଇ ମୋତେ ହିଁ ବାହାର ଯିବାକୁ କହୁଛନ୍ତି?
ଆବେ ଦେଖ, ନିର୍ଲଜ ମୁହଁକୁ ଲାଜ ନାହିଁ। ଲଜ୍ଜାକର କାମ କଲା ପରେ ବି କେମିତି ଚୁପଚାପ ଠିଆ ହେଇ ମୋ ଉପରେ ଜବାବ ଦଉଛି।
ଆରେ ଆମକୁ କ'ଣ ପଚାରୁଛୁ? ନିଜକୁ ପଚାର। ଆରେ ଇଏ ଜଣେ ଡାକ୍ତର, ଜଣେ ଭଦ୍ର ଲୋକ ବୋଲି ଆମେ ତୋତେ ସମ୍ମାନ ଦଉଥିଲୁ। ଆରେ ଘର ଭିତରେ ତୁ ରାସଲୀଳା ଚଳେଇଛୁ, ଭାବୁଛୁ କେହି କିଛି ଜାଣିପାରୁନାହାନ୍ତି।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ। ଆପଣମାନେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୁଁ ଏଠି ଚୁପଚାପ ଠିଆ ହେଇଛି, ୟାର ମାନେ ନୁହେଁ ଆପଣଙ୍କ ମନକୁ ଯାହା ଆସିବ ଆପଣ କହିଯିବେ। ମୋତେ ଏମିତି କହିବାର କି ମୋ ଉପରେ କୌଣସି ଆରୋପ ଲଗାଇବାର ଆପଣଙ୍କର କୌଣସି ଅଧିକାର ନାହିଁ। ଆଉ ମୁଁ ଗୋଟେ କଥା ଆପଣମାନଙ୍କୁ ସଫା ସଫା କହିଦେଉଛି, ମୁଁ ଏମିତି କିଛି ବି କରିନି ଯେଉଁଥିପାଇଁ ଆପଣମାନେ ମୋତେ ଏ କଲୋନୀରୁ ବାହାର କରିଦେବେ।
ହଁ, ଭାରି ଠିକ କାମରଟା କରିଛୁ। ଆଉ ତତେ ବାହାରେ ଯିବାକୁ କାହିଁ କହିବୁ? କାହିଁ କହିବୁ ବା? ଫୁଲ ଚନ୍ଦନ ଦେଇ ପୂଜା କରିବୁ ନା। ନିଜ ସାଙ୍ଗର ସ୍ତ୍ରୀ କି ଆଣିକିରି ଘରେ ରଖିଛୁ, ତା ସାଙ୍ଗରେ ନାରେ ନାରେ ହଉଛୁ। ଆମେ କହିଲେ ବାଧି ଯାଉଛି। କହିଲା କଣ ନା ମୁଁ କିଛି ଭୁଲ କରିନି।
ତୋ ଭଳିଆ ଚରିତ୍ରହୀନ ଲୋକକୁ ଆମେ ଏଠି ରହିବାକୁ ଦବୁନି। ଆଉ ତୁ ଯଦି ଏଠି ରହିବୁ, ଆମ ପିଲାମାନଙ୍କ ଉପରେ ତାର ଖରାପ ପ୍ରଭାବ ପଡ଼ିବ। ଆମେ ଏଠି ଭଦ୍ର ଲୋକମାନେ ଘର କରି ରହିଛୁ। ଆରେ ତୋର ସିନା ମାନ ସମ୍ମାନ ବୋଲି କିଛି ନାହିଁ, ତା ବୋଲି କ'ଣ ଆମମାନଙ୍କର ନାହିଁ?
ହଁ, ଆପଣମାନେ ସମସ୍ତେ ଭଦ୍ରଲୋକ। ସତ କ'ଣ ନ ଜାଣି ଅନ୍ୟ ଉପରେ ଆଙ୍ଗୁଠି ଉଠେଇବା, ଅନ୍ୟକୁ ଦୋଷ ଦେବା ଭଦ୍ରଲୋକମାନଙ୍କର ପୁରୁଣା ଅଭ୍ୟାସ। ଆରେ ଏତେ ସବୁ କଥା କରିବା ଆଗରୁ ମୋତେ ଥରେ ପଚାରି ଦେଇଥାନ୍ତେ, ମୁଁ ସବୁ କଥା କହିଦେଇଥାନ୍ତି।
ହଁ, ତମେ ଏକଦମ ଠିକ କଥା କହିଛ ଡାକ୍ତର ବାବୁ। ଚୋରକୁ ଆମେ ପଚାରିବୁ ତୁ ଚୋରି କରିଛୁ, ଯଦି ସେ ନା କହିଲା ତାହେଲେ ଆମେ ଆଖି କାନ ବନ୍ଦ କରି ଚାଲିଯିବୁ। ଏଇଆ ତମେ ଚାହୁଁଛ ନା? ତମେ ଭାବୁଛ ଏଠି କେଳି କରିବା, ଆମେ କିଛି କହିବୁନୁ?
ଆରେ ୟା ସହିତ କ'ଣ କଥାବାର୍ତ୍ତା ହଉଛ? ୟାକୁ ଆଉ ସ୍ତ୍ରୀ ଲୋକକୁ ଧକ୍କା ମାରି ଏଠୁ ବାହାର କରିଦିଅ। ଏମାନେ ନିର୍ଲଜ, ଏମାନେ ଖାଲି ଖାଲି ଏଠାରୁ ଯିବେ ନାହିଁ। ଆରେ ଅନେଇଛ କ'ଣ? ଏମାନଙ୍କୁ ଧକ୍କା ମାରି ଏଠୁ ବାହାର କରିଦିଅ।
ହଁ ହଁ, ଏମାନଙ୍କୁ ଧକ୍କା ମାରି ବାହାର କରିଦିଅ।
ରୁହନ୍ତୁ, ରୁହନ୍ତୁ ଆପଣମାନେ, ଚାଲନ୍ତୁ ପଛକୁ ଚାଲନ୍ତୁ, ଚାଲନ୍ତୁ ପଛକୁ ଚାଲନ୍ତୁ, ଚାଲନ୍ତୁ ପଛକୁ।
ଅନେଇଛ କ'ଣ? ଏମାନେ ଭଲରେ ମାରିବେନି, ପଥର ମାର।
ହଁ, ଆରେ ଏଇ ତାରିଣୀ, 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 ତମ ଘର ଭିତରକୁ ଯାଅ। ତାରିଣୀ ପ୍ଲିଜ, ଓ ତାରିଣୀ ପ୍ଲିଜ, ତମ ଘରକୁ ଯାଅ। ତାରିଣୀ, ଓ ତାରିଣୀ, ତମ ଘରକୁ ଯାଅ ପ୍ଲିଜ। ତାରିଣୀ, ତାରିଣୀ ଯାଅ, ତାରିଣୀ ତମ ଘରକୁ ଯାଅ ପ୍ଲିଜ।
ନାଇଁ କ୍ରିଶ, ମୁଁ ତମକୁ ଏଇଠି ଛାଡ଼ି ପାରିବିନି।
ତାରିଣୀ ପ୍ଲିଜ। ଆରେ ଆରେ ଇଏ କଣ? ଆରେ ଇଏ କଣ? ଚାଲ।
ଆବେ ଦେଖ ତାକୁ, ନିଜେ ଦୋଷ କରି ଆମ ଉପରକୁ ହାତ ଉଠଉଛି। ସ୍ତ୍ରୀ ଲୋକଟା ଆମ ଉପରକୁ ହାତ ଉଠଉଛି। ମାରେକୁ।
ଆରେ ଏ ତାରା, ତାରା ପ୍ଲିଜ ପ୍ଲିଜ, ଏମିତି କିଛି କରନି ପ୍ଲିଜ, ଶାନ୍ତ ହେଇଯାଅ। ଦେଖ ଦେଖ, ଆମେ ଆରାମସେ କଥା ହେବା। ଯଦି କିଛି ତମେ ଇଆଡ଼ୁ ସିଆଡ଼ୁ କରିଦିଅ ତାହେଲେ ପରିସ୍ଥିତି ଆହୁରି ଖରାପ ହେଇଯିବ। ପ୍ଲିଜ ମୋ କଥା ମାନ, ତମେ ଶାନ୍ତ ହେଇଯାଅ, ଆମେ ଆରାମସେ ବସିକି କଥା ହେବା। ଛାଡ଼।
ନାଇଁ କ୍ରିଶ, ବହୁତ ଚୁପ୍ ରହିଲ, ଆଉ ନୁହଁ।
ତମେ ଯଦି ଚୁପ୍ ରହିବ ତାହେଲେ ଏମାନେ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ଏମାନଙ୍କୁ ଯେସାକୁ ତେସା ଦରକାର। ନିଜକୁ କ'ଣ ଭାବିଛନ୍ତି ଏମାନେ? ଯାହା ନାହିଁ ତାହା କରିବେ ଆଉ ଧମକ ଦେବେ। ଆବେ ଏଇ, ହାତ ଉଠେଇବା ତ ଦୂରର କଥା, ପାଖକୁ ଆସିକି ଦେଖା।
ତାରା, ଇଏ କ'ଣ କରୁଛ? ଛାଡ଼, ଛାଡ଼, ଆରେ ଛାଡ଼ କହିଲି ପରା। ଚାଲ ଚାଲ, ମୋ ସହିତ ଚାଲ ଘରୁ।
ଏଇ ଯାଉଛୁ କୁଆଡ଼େ? ଭାଇମାନେ, ଏ ଭଲର କଥା ମାନିବେନି, ଏକ ମୁହଁର କଳା ବୋଳିବା ଦରକାର।
ହଁ, ଏମାନଙ୍କ ମୁହଁରେ କଳା ବୋଳି ଧକ୍କା ମାରି ଏମାନଙ୍କୁ ବାହାର କରିଦିଅ।
ଆରେ ଆପଣମାନେ ଆମକୁ ଅଯଥାରେ ଭୁଲ ବୁଝୁଛନ୍ତି। ପ୍ଲିଜ୍ ଆପଣମାନେ ଆମ କଥା ଟିକେ ଶୁଣନ୍ତୁ।
କହିବା ଶୁଣେଇବା କିଛି ଦରକାର ନାହିଁ। ସିଏ ଆମ ଉପରକୁ ହାତ ଉଠେଇଛି ମାନେ ଆମେ ତାକୁ କେବେ ଛାଡ଼ିବୁନୁ। କ'ଣ ସେ ଭାବିଛି କି ଆମକୁ ଅନେଇଛି କ'ଣ? ମାର ତାକୁ।
ଆରେ ଇଏ କ'ଣ? ଆରେ କ'ଣ, ମୋ କଥା ଟିକେ ଶୁଣନ୍ତୁ ଆପଣମାନେ। ଆରେ ଇଏ କ'ଣ କରୁଛନ୍ତି ଆପଣମାନେ? ଛାଡ଼ନ୍ତୁ ମତେ।
ଛାଡ଼ ମୋ ହାତ।
ଓହୋ, ଆରେ ଇଏ କ'ଣ? ଆରେ ରହିଯାଆନ୍ତୁ କହୁଛି। ଇଏ କ'ଣ କରୁଛନ୍ତି? ଆରେ ରହିଯାଆନ୍ତୁ।
ରହିଯାଆନ୍ତୁ, ଛାଡ଼ନ୍ତୁ ସେମାନଙ୍କୁ। ମୁଁ କହିଲି ପରା, ଛାଡ଼ନ୍ତୁ ସେମାନଙ୍କୁ, ସେମାନଙ୍କଠୁ ଦୂରେଇକି ରୁହନ୍ତୁ। ଶୁଣନ୍ତୁ, ମୋ କଥା ଯଦି କେହି ନ ମାନନ୍ତି କି ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ ଆକ୍ସନ୍ ନେବା ପାଇଁ ବାଧ୍ୟ ହେବି। ମୁଁ ଇନ୍ସପେକ୍ଟର ରାକେଶ ମହାପାତ୍ର। ଛାଡ଼ନ୍ତୁ, ଯାଆନ୍ତୁ, ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ଯାଆନ୍ତୁ ପରା କହିଲି।
କେମିତି ପୋଲିସ ଆପଣ ଏ ଛୋଟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି? ଏମାନଙ୍କୁ ତ ଦଣ୍ଡ ମିଳିବା ଦରକାର। ଭାଇମାନେ, ମୋତେ ଲାଗୁଛି ଏ ପୋଲିସ ବାବୁ ୟାଙ୍କ ସାଥିରେ ଅଛନ୍ତି।
ଦେଖନ୍ତୁ, ସେଇଟା ତାଙ୍କର ପର୍ସନାଲ ମ୍ୟାଟର। ଆଉ ଏମିତିରେ ବି ମୁଁ ଯେତେ ଦୂର ତାଙ୍କୁ ଜାଣିଛି, ସେମାନେ ସେମିତି କିଛି ବି ଭୁଲ କରିନାହାନ୍ତି। ଏମିତିରେ ବି ଭୁଲ ଠିକ୍ର ବିଚାର କରିବା ପାଇଁ ଆପଣ କିଏ? ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆପଣଙ୍କୁ ଅଧିକାର ଦେଲା କିଏ? ମୋ କଥା ମାନନ୍ତୁ, ଭଲରେ ଭଲରେ ଏଠୁ ଚାଲିଯାଆନ୍ତୁ, ନହେଲେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସମସ୍ତଙ୍କୁ ଭିତରେ ପୁରେଇ ଦେବି, ବୁଝିପାରିଲେ?
ତାରିଣୀ, ତାରିଣୀ, କ'ଣ ହେଲା ତାରିଣୀ? ତାରିଣୀ।
ସାନମା।
ଯା ହଉ ରାକେଶ, ତୁ ଠିକ୍ ସମୟରେ ଆସି ପହଞ୍ଚିଗଲୁ, ନହେଲେ ଆଜି କ'ଣ ଯେ ହେଇଥାନ୍ତା ମୁଁ ନିଜେ ବି ଜାଣିନି।
ରିଲାକ୍ସ ଭାଇ, ଏବେ ତ ସବୁ ଠିକ୍ ହେଇଗଲା ନା, ଏବେ ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଏବେ ତୁମକୁ ଏଠିକି ଆଉ କେହି ବି ହଇରାଣ କରିବା ପାଇଁ ଆସିବେନି, ହେଲା? ଆଉ ଯଦି ଦରକାର ପଡ଼େ 2 ଜଣ କନଷ୍ଟେବଳଙ୍କୁ ମୁଁ ଏଠିକି ପଠେଇଦେବି, ସେମାନେ ଏଠି ରହିବେ। ଓକେ?
ନାଇଁ, ଏସବୁ କିଛି ଦରକାର ନାହିଁ। ତୁ ଆସିଗଲୁ ସେତିକି ଯଥେଷ୍ଟ। ସେମାନେ ଆଉ କେହି ଆସିବେନି, ଆଉ ହୋ ହଲ୍ଲା କିଛି କରିବେନି। ହଁ, ତୁ ଗୋଟେ କାମ କର, ତୁ ଘରକୁ ଚାଲ, ଆମେ ଆରାମସେ ବସି କଥା ହେବା। ସାନମା ଆସନ୍ତୁ।
Lavanya Jewelers presents Tara Tarini, powered by Ajay Toothpaste.